ଯେ ବିବାହର ପ୍ରତିଶ୍ରୁତି ଦେଇ କନଷ୍ଟେବଳ ଯୁବତୀଙ୍କ ସହିତ ଶାରୀରିକ ସମ୍ପର୍କ ରଖି ତାଙ୍କୁ ପ୍ରତାରଣା କରିଥିବାର ସଙ୍ଗୀନ ଅଭିଯୋଗ ଆସିଛି। ଏ କନଷ୍ଟେବଳ ହେଉଛନ୍ତି ପ୍ରୀତିରଞ୍ଜନ ବେହେରା, ଘର କଟକରେ। 7 ବର୍ଷ ଲିଭ୍ ଇନ୍ ରିଲେସନସିପ୍ରେ ରହିବା ପରେ ଯୁବତୀଙ୍କଠାରୁ 20 ଲକ୍ଷ ଟଙ୍କା, ସୁନା ଗହଣା ଆଦି ଲୁଟି ଫେରାର ହୋଇଥିବାର ଅଭିଯୋଗ ଆସିଛି। ପୀଡ଼ିତା ବାରମ୍ବାର ମଞ୍ଚେଶ୍ୱର ଥାନାକୁ ଆସି ଏ ସମ୍ପର୍କରେ ଅଭିଯୋଗ କରିଛନ୍ତି, କିନ୍ତୁ ପୋଲିସ ନ ଶୁଣିବାରୁ ଶେଷରେ ଡିସିପିଙ୍କର ଦ୍ୱାରସ୍ଥ ହୋଇଛନ୍ତି। ଆଉ 6th ବାଟାଲିୟନରେ କନଷ୍ଟେବଳ ଭାବରେ କାମ କରୁଛନ୍ତି ପ୍ରୀତିରଞ୍ଜନ। ମଞ୍ଚେଶ୍ୱର ଥାନାରେ ପ୍ରୀତିରଞ୍ଜନଙ୍କ ବିରୋଧରେ ଯୁବତୀ ଏନେଇ ଅଭିଯୋଗ କଲା ପରେ ମଧ୍ୟ କେହି ଶୁଣିନାହାନ୍ତି। ଆଉ ଶେଷରେ ଡିସିପିଙ୍କ ପାଖରେ ଯାଇ ଗୁହାରି କରିଛନ୍ତି ଯୁବତୀ ଜଣକ। ବର୍ତ୍ତମାନ ଡିସିପି କ'ଣ ନ୍ୟାୟ ଦେଉଛନ୍ତି ତାକୁ ଦେଖିବା ପାଇଁ ଅପେକ୍ଷା ରହିଲା। 7 ବର୍ଷ ଧରି ଲିଭ୍ ଇନ୍ ରିଲେସନସିପ୍ରେ ଥିଲେ ଯୁବତୀଙ୍କ ସହିତ, ଆଉ ତାଙ୍କଠାରୁ 20 ଲକ୍ଷ ଟଙ୍କା, ସୁନା ଗହଣା ଲୁଟ୍ କରି ଫେରାର ହୋଇଯାଇଥିବାର ଅଭିଯୋଗ ଆସିଛି। ପୋଲିସ କନଷ୍ଟେବଳଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ। 7 ବର୍ଷ ଧରି ସମ୍ପର୍କରେ ରହିବା ପରେ ପ୍ରତାରଣା କରି ଯୁବତୀଙ୍କୁ ଛାଡ଼ି ଦେଇଥିବାର ଅଭିଯୋଗ ହୋଇଛି। ତା ସହିତ 20 ଲକ୍ଷ ଟଙ୍କା, ସୁନା ଗହଣା ସବୁ ଲୁଟ୍ କରିଥିବାର ମଧ୍ୟ ଅଭିଯୋଗ ହୋଇଛି। ଯେଉଁ ପୋଲିସ ଅନ୍ୟକୁ ନ୍ୟାୟ ଦେବା କଥା, ସେହି ପୋଲିସ ଅନ୍ୟକୁ ପ୍ରତାରିତ କରିଥିବାର ଅଭିଯୋଗ ଆସୁଛି। 7 ବର୍ଷ ଲିଭିନ୍ରେ ରହିବା ପରେ ଯୁବତୀଙ୍କଠାରୁ 20 ଲକ୍ଷ ଟଙ୍କା, ସୁନା ଗହଣା ଲୁଟି ନେଇ ତାଙ୍କୁ ପ୍ରତାରିତ କରିଥିବାର ଅଭିଯୋଗ ହୋଇଛି। ତାଙ୍କ ସହ ବାରମ୍ବାର ଶାରୀରିକ ସମ୍ପର୍କ ରଖି ପ୍ରତାରଣା ଦେଇଥିବାର ଅଭିଯୋଗ କରାଯାଇଛି ଜଣେ ପୋଲିସ କନଷ୍ଟେବଳଙ୍କ ବିରୋଧରେ।